ଯେତେବେଳେ ଆମେ ହରିନାମ ସଂକୀର୍ତ୍ତନରେ ମସଗୁଲ ହେଇଯିବୁ, ଅର୍ଥାତ୍ ମହାପ୍ରଭୁଙ୍କ ଭାଷାରେ ବିଦ୍ୟାବଧୂ ଜୀବନମ ଯେତେବେଳେ ଆସିଯିବ, ଯେତେବେଳେ ଆମର ସେଇ ପରାଭକ୍ତି ଆସିଯିବ, ଯାହାକୁ ଶ୍ରୀମଦ୍ ଭଗବତ ଗୀତାରେ 18 ଅଧ୍ୟାୟର 50 ଶ୍ଲୋକରେ ଅର୍ଜୁନକୁ ଭଗବାନ କହିଛନ୍ତି, ନିଷ୍ଠା ଜ୍ଞାନସ୍ୟ ଯା ପରା। ପରାବିଦ୍ୟାର ଅଧିକାରୀ ଯେତେବେଳେ ଆମେ ହବୁ, ଭଗବାନଙ୍କ ପ୍ରତି ଯେତେବେଳେ ଆମର ନିଷ୍ଠା ଆସିଯିବ, ପ୍ରେମ ଆସିଯିବ, ହରିନାମ ସଂକୀର୍ତ୍ତନ ପ୍ରତି ଯେତେବେଳେ ଆମର ଆସିଯିବ ଆସ୍ଥା, ବିଶ୍ୱାସ, ଆଉ ଜଣେ ମଦ୍ୟପ ଯେମିତି ମଦ ନ ଖାଇଲେ ରହିପାରେନି, ସବୁବେଳେ ନିଶାରେ ମସଗୁଲ ହେଇକି ରହିବା ପାଇଁ ଯାଏ, ହରିନାମର ନିଶା ଯାହାକୁ ଘାରିଯିବ ତା ଜୀବନ କେମିତି ହବ ଜାଣନ୍ତି? ମହାପ୍ରଭୁ କହୁଛନ୍ତି ଶିକ୍ଷାଷ୍ଟକରେ, ଆନନ୍ଦାମ୍ବୁଧିବର୍ଦ୍ଧନಂ ପ୍ରତିପଦಂ ପୂର୍ଣ୍ଣାମୃତାସ୍ୱାଦନಂ। ଆମ ଜୀବନରେ କେବଳ ଆନନ୍ଦ, ଆନନ୍ଦ, ଆନନ୍ଦ ହିଁ ପରିବର୍ଦ୍ଧନ ହବ, କେବଳ ଆନନ୍ଦ। ଆନନ୍ଦାବଧି ବର୍ଦ୍ଧନମ ପ୍ରତିପଦମ, ପ୍ରତି କ୍ଷଣରେ, ପ୍ରତି ପଦକ୍ଷେପରେ, ଆମ ଜୀବନର ପ୍ରତି କର୍ମରେ ଆନନ୍ଦ ହିଁ ଆନନ୍ଦ, ଆନନ୍ଦ ହିଁ ଆନନ୍ଦ। ଆନନ୍ଦର ସମୁଦ୍ରର ଜୁଆର ମାଡ଼ି ଆସିବ, ଏତେ ଆନନ୍ଦ ଆସିବ। ଭକ୍ତ କବି ଲେଖିଛନ୍ତି, ପ୍ରେମାନନ୍ଦ ସିନ୍ଧୁ ବରଧନ କରିବ, ମନ ପ୍ରାଣ ଅଙ୍ଗ ପୁଲକିତ ହେବ। ପ୍ରେମାନନ୍ଦ ସିନ୍ଧୁ ବର୍ଦ୍ଧନ କରିବ, ମନ ପ୍ରାଣ ଅଙ୍ଗ ପୁଲକିତ ହେବ। ଏଇ ପ୍ରେମ ଆଉ ଆନନ୍ଦର ସିନ୍ଧୁକୁ ବର୍ଦ୍ଧନ କରିବ ହରିନାମ। ଏଇ ହରିନାମ ସଂକୀର୍ତ୍ତନ ଆମ ମନ, ଆମ ପ୍ରାଣ, ଆମ ଅଙ୍ଗରେ ରୋମାଞ୍ଚ ସୃଷ୍ଟି ହେବ, ଅଷ୍ଟ ସାତ୍ତ୍ୱିକ ଭାବ ସୃଷ୍ଟି ହେଇଯିବ, ଆମେ ଆନନ୍ଦରେ ମସଗୁଲ ହେଇଯିବୁ। ଆନନ୍ଦ ହିଁ ଆନନ୍ଦ, ଆନନ୍ଦ ହିଁ ଆନନ୍ଦ। ତେଣୁ ମହାପ୍ରଭୁ କହିଲେ ପୂର୍ଣ୍ଣାମୃତ ସ୍ୱାଦନମ, ଆମ ଜୀବନର ପରିପୂର୍ଣ୍ଣତା ଲାଭ ହେଇଯିବ। ଆମ ଜୀବନରେ ଯେତେବେଳେ କୃଷ୍ଣ ପ୍ରେମ ଆସିଯିବ ହରିନାମ ଦ୍ୱାରା, ସଂକୀର୍ତ୍ତନ ଦ୍ୱାରା, ଆମ ଜୀବନର ପୂର୍ଣ୍ଣତା ଆସିଯିବ। ଆମ ଜୀବନରେ ଆଉ କାମନା ବାସନା ରହିବନି। ଆମ ଜୀବନରେ ଖାଲି ଖୁସି ହିଁ ଖୁସି, ଆନନ୍ଦ ହିଁ ଆନନ୍ଦ। ସମସ୍ତ ଦୁଃଖର ସମ୍ପୂର୍ଣ୍ଣ ଭାବରେ ବିନାଶ ହେଇଯିବ। ସେଥିପାଇଁ ମହାପ୍ରଭୁ କହିଲେ ପୂର୍ଣ୍ଣାମୃତାସ୍ୱାଦନମ, ଆମେ ଜୀବନରେ ଆସ୍ୱାଦନ କରିବୁ ଅମୃତ ପୂର୍ଣ୍ଣ ଭାବରେ, ସବୁବେଳେ ସତତ। ସେଥିପାଇଁ ଶ୍ରୀମଦ ଭଗବତ ଗୀତାରେ ନବମ ଅଧ୍ୟାୟରେ ଚତୁର୍ଦ୍ଦଶ ଶ୍ଲୋକରେ ଅର୍ଜୁନକୁ ଭଗବାନ କହୁଛନ୍ତି, ଆରେ ଅର୍ଜୁନ, ତମେ ସବୁବେଳେ କୀର୍ତ୍ତନ କର। ସତତଂ କୀର୍ତ୍ତୟନ୍ତୁ ମାಂ ଯତନ୍ତଶ୍ଚ ଦୃଢ଼ବ୍ରତାଃ ନମସ୍ୟନ୍ତଶ୍ଚ ମାଂ ଭକ୍ତ୍ୟା ନିତ୍ୟଯୁକ୍ତା ଉପାସତେ। ସତତ, ଏନି ଟାଇମ୍, ସଦା ସର୍ବଦା, ନିରନ୍ତର ତମେ ମୋର କୀର୍ତ୍ତନ କର। ଆଉ ଏଇ କୀର୍ତ୍ତନ କଲେ କ'ଣ ହବ ନା, ଆନନ୍ଦ ତମ ଜୀବନରେ ଆସିଯିବ। ଆନନ୍ଦାବଧି ବର୍ଦ୍ଧନମ ପ୍ରତିପଦମ, ଆନନ୍ଦ ହିଁ ଆନନ୍ଦ ବର୍ଦ୍ଧନ ହବ। ପ୍ରେମାନନ୍ଦ ସିନ୍ଧୁ ବର୍ଦ୍ଧନ କରିବ, ମନ ପ୍ରାଣଙ୍ଗ ପୁଲକିତ ହେବ। ପ୍ରତିକ୍ଷଣ ପୂର୍ଣ୍ଣ ସୁଧା ସ୍ୱାଦିବ, ଜୀବନ ଯମୁନା ଉଜାଣି ନାଚିବ, ଜୀବନ ଯମୁନା ଉଜାଣି ନାଚିବ।
ଆମ ଜୀବନର ଯମୁନା ନାଚିବ ଆନନ୍ଦର ଲହରୀରେ, କାରଣ ଆଉ ଅଳ୍ପ ସମୟ ପରେ ଏ ଯମୁନା ଯାଇ ସମୁଦ୍ରରେ ମିଶିଯିବ। ଏ ଯମୁନା ଯାଇ ପରମାତ୍ମା ରୂପକ ମହାସମୁଦ୍ରରେ ମିଶିଯିବ, ତାର ନିର୍ବାଣ ହେଇଯିବ, ତାର ଭଗବତ ପ୍ରାପ୍ତି ହେଇଯିବ। ଆନନ୍ଦକୁ ସେ ଅନୁଭବ କରିବ, ଆଉ ରହିପାରିବନି। ତାକୁ ବିରହ ଲାଗିବ ଭଗବାନଙ୍କର, ତାକୁ ବିରହର ଜଳା ସହିବା ପାଇଁ ପଡ଼ିବ। ଆଉ ସଂସାର ଦାବାନଳ ରହିବନି, ସଂସାରର କାମନା ବାସନାର ଜଳା ତାକୁ ସହିବା ପାଇଁ ପଡ଼ିବନି। ତାକୁ କେବଳ ଜଳା ବିରହ, ଆଉ ଭଗବାନଙ୍କ ପାଖକୁ ଯିବି, ଏ ସଂସାରରେ ଆଉ ରହିବିନି, ମୁଁ ଭଗବାନଙ୍କ ପାଖକୁ ଯେତେ ଶୀଘ୍ର ପାରିବି ଭଗବାନଙ୍କ ପାଖକୁ ଯିବି। ତେଣୁ ଭଗବାନ କୃଷ୍ଣ କହିଲେ, ସତତ କୀର୍ତ୍ତୟନ୍ତୁ ମା, ସବୁବେଳେ କୀର୍ତ୍ତନ କର। ମହାପ୍ରଭୁ ବି ସେଇ କଥା କହିଛନ୍ତି। ଏଇ କୀର୍ତ୍ତନ ଦ୍ୱାରା ଆମର ଜୀବନ ହେଇଯିବ ଆନନ୍ଦମୟ, ଆଉ ଆମ ଜୀବନ ହେଇଯିବ ଅମୃତମୟ।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।